ଜଣେ ଶିକ୍ଷକ ଥିବା ସ୍କୁଲରେ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଅର୍ଥାତ୍ ଯେଉଁ ଯେଉଁ ସ୍କୁଲରେ ଗୋଟିଏ ବା ଜଣେ ଶିକ୍ଷକରେ ସ୍କୁଲ ଚାଲୁଛି, ସେସବୁ ସ୍କୁଲଗୁଡ଼ିକରେ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ରହିଛି। ଶିକ୍ଷା ଅଧିକାର ଆଇନର ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ। ତୁରନ୍ତ ଅତିରିକ୍ତ ଶିକ୍ଷକ ନିୟୋଜନ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଆସିଛି। ଶିଶୁଙ୍କ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ନ୍ୟୁନତମ ଶିକ୍ଷକ ସଂଖ୍ୟା ଏବଂ ନିର୍ଦ୍ଧାରିତ ଶିକ୍ଷକ ଛାତ୍ର ଅନୁପାତ ସୁନିଶ୍ଚିତ କରିବା ପାଇଁ ବିଭାଗ ଏହି ପଦକ୍ଷେପ ନେଇଛି। ଏହି କାର୍ଯ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଡକ୍ଟର ଏନ୍ ଥିରୁମାଳା ନାୟକ ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପତ୍ରରେ କୁହାଯାଇଛି ଯେ ଶିକ୍ଷା ଅଧିକାର ଆଇନର ଧାରା 19 ଏବଂ 25 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନ୍ୟୁନତମ ଭିତ୍ତିଭୂମି ସୁବିଧା ସହିତ ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ଏବଂ ଶିକ୍ଷକ ଛାତ୍ର ଅନୁପାତ ରହିବା ବାଧ୍ୟତାମୂଳକ। କିନ୍ତୁ ୟୁଡିଏସ୍ଆଇ ପ୍ଲସ୍ ତରଫରୁ ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟର ସବୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପରିଚାଳିତ ହେଉଛି। ବିଭାଗ ମତରେ ଏଭଳି ଶିକ୍ଷାଦାନର ଗୁଣାତ୍ମକ ମାନକୁ ପ୍ରଭାବିତ କରୁଥିବା ବେଳେ ଶିକ୍ଷା ଅଧିକାର ଆଇନର ବ୍ୟବସ୍ଥା ମଧ୍ୟ ସଙ୍ଗତିପୂର୍ଣ୍ଣ ନୁହେଁ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିଜ ଜିଲ୍ଲାର ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟଗୁଡ଼ିକର ସ୍ଥିତି ତୁରନ୍ତ ସମୀକ୍ଷା କରିବାକୁ କୁହାଯାଇଛି। ଯେଉଁଠି ଆବଶ୍ୟକ ସେଠାରେ ଶିକ୍ଷକଙ୍କ ସମନ୍ୱୟ, ବଦଳି କିମ୍ବା ନିୟୋଜନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁନତମ ଶିକ୍ଷକ ସଂଖ୍ୟା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପତ୍ର ପ୍ରାପ୍ତିର 15 ଦିନ ମଧ୍ୟରେ ଏ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପର ଆକ୍ସନ୍ ଟେକେନ୍ ରିପୋର୍ଟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ତ ଯେଉଁଠି ଆବଶ୍ୟକ ସେଠାରେ ଶିକ୍ଷକଙ୍କ ସମନ୍ୱୟ, ବଦଳି କିମ୍ବା ନିୟୋଜନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁନତମ ଶିକ୍ଷକ ସଂଖ୍ୟା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ରହିଛି। ଚିଠି ପାଇବାର 15 ଦିନ ମଧ୍ୟରେ ଏ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପର ଆକ୍ସନ୍ ଟେକେନ୍ ରିପୋର୍ଟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚୟ, ଯେଉଁଠି ଜଣେ ମାତ୍ର ଶିକ୍ଷକ ସ୍କୁଲମାନଙ୍କରେ ରହିଛନ୍ତି, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ଡିଓମାନଙ୍କୁ, ସେମାନେ ଯେଉଁଠି ବି ଜଣେ ମାତ୍ର ଶିକ୍ଷକ ରହିଛନ୍ତି ସେ ସ୍କୁଲ ଗୁଡ଼ାକରେ କେମିତି ଦୁଇ ଜଣ ଶିକ୍ଷକ ରହିବେ, ଅନ୍ତତଃ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ନିର୍ଦ୍ଦେଶନାମା ଜାରି ହେଇଛି। ମୁଁ ଆଶା କରୁଛି ସେଇ ୟାକୁ ଗୁରୁତ୍ୱର ସହିତ ବିଚାର କରି ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଜିଲ୍ଲାପାଳ ହେଉ, ଏମାନେ ସେ ଗୋଟିଏ ମାତ୍ର ଶିକ୍ଷକ ରହୁଥିବା ଜାଗାରେ ଡବଲ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ବିବର୍ତ୍ତନ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତିର ବଡ଼ ଆବଶ୍ୟକତା ଥିଲା। ଜଣେ ଶିକ୍ଷକ ଥିବା ସ୍କୁଲରେ ତୁରନ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ 15 ଦିନ ଭିତରେ ଏ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ବାବଦରେ ଆକ୍ସନ୍ ଟେକେନ୍ ରିପୋର୍ଟ ଜିଲ୍ଲାପାଳମାନେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଦେବେ। ପ୍ରକୃତରେ ଇଏ ଗୋଟେ ବଡ଼ ସମସ୍ୟାର ସମାଧାନ କରିବ, ଯେଉଁ ସମସ୍ୟାଟି ଦୀର୍ଘଦିନ ଧରି ରହିଥିଲା।
ଅନେକ ସମୟରେ ଆମେ ମଧ୍ୟ ଭବାନୀ ଖବର ପରିବେଷଣ କରିଛେ ଯେ ଏକାଧିକ ସ୍କୁଲ ଏମିତି ରହିଛି ରାଜ୍ୟରେ। 2024 ମସିହାର ତଥ୍ୟ ଯାହା କହୁଛି ଯେ 1458ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ପାଠପଢ଼ା ଚାଲିଥିଲା ଏବଂ ଏହା ଭିତରେ 2 ବର୍ଷ ଯାଇଛି ଏବଂ ଆହୁରି ଅନେକ ସ୍କୁଲ ସଂଖ୍ୟା ବଢିଛି। ପାଖାପାଖି 2000 ସ୍କୁଲ ଏମିତି ରାଜ୍ୟରେ ରହିଛି ଯେଉଁଠି ଜଣେ ଲେଖାଏଁ ଶିକ୍ଷକଙ୍କ ବା ଜଣେ ଲେଖାଏଁ ଶିକ୍ଷକଙ୍କରେ ପାଠପଢ଼ା ଚାଲିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ କଥା କୁହନ୍ତୁ, ବିଶେଷ ଭାବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ତତ୍ପର ହୋଇଛି ବର୍ତ୍ତମାନ ଗଣଶିକ୍ଷା ବିଭାଗ। ଯେତେବେଳେ ଖବର ପରିବେଷଣ କରାଯାଇଛି, ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ନଜରକୁ ଯେତେବେଳେ ଆସିଛି, ସରକାରଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ ଯେ 15 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ନେବା ପାଇଁ କୁହାଯାଇଛି ସବୁ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶ ଯେଉଁ ଅଧିକାରୀ ରହିଛନ୍ତି, ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯେଉଁ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିଛନ୍ତି, ତୁରନ୍ତ ସେ ସ୍କୁଲରେ ଏକାଧିକ ଶିକ୍ଷକ ନିଯୁକ୍ତ କରିବାକୁ କୁହାଯାଇଛି। ଅର୍ଥାତ୍ ଆଉ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିବେ ନାହିଁ। ଗଣଶିକ୍ଷା ବିଭାଗ ଏନେଇ ଆରମ୍ଭ କରିବାକୁ ଯାଉଛି ତାର କାର୍ଯ୍ୟ ଏବଂ ବିଶେଷ ଭାବରେ ସ୍କୁଲ ଗୁଡ଼ିକୁ ପ୍ରଥମେ ଚିହ୍ନଟ କରିବା ପାଇଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 30ଟି ଜିଲ୍ଲା, 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ କେଉଁ ସ୍କୁଲରେ ଜଣିଏ ଲେଖାଏଁ ଶିକ୍ଷକରେ ପାଠପଢ଼ା ଚାଲିଛି ଏବଂ କ'ଣ ସେଠି ଅସୁବିଧା ରହିଛି, ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ରହିଛି, କେତେ ଜଣ ଶିକ୍ଷକଙ୍କର ଆବଶ୍ୟକତା ଅଛି ଏବଂ ପ୍ରାଥମିକତା ଭିତ୍ତିରେ ଜଣେରୁ ଅଧିକ ଶିକ୍ଷକ ନିଯୁକ୍ତ କରିବା ପାଇଁ, ଯେହେତୁ ବିଶେଷ ଭାବରେ ଯେମିତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି ଯେ ପ୍ରଥମରୁ ପଞ୍ଚମ ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବିଶେଷ ଭାବରେ ଏ ଘଟଣା ଦେଖିବାକୁ ମିଳୁଛି ବା ସାମ୍ନାକୁ ଆସୁଛି, ଯେତିକି ନଜରକୁ ଆସୁଛି। ତେଣୁ ପାଖାପାଖି 2000 ସ୍କୁଲ ଯେହେତୁ ରହିଛି, ତେଣୁ ଏଇ ଯେଉଁ 2000 ସ୍କୁଲ ରେ କିଭଳି ଭାବରେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇପାରିବ ଏବଂ ଜଣେରୁ ଅଧିକ ଶିକ୍ଷକ ସେଠାରେ କିଭଳି ନିଯୁକ୍ତ କରାଯିବ, ଯେହେତୁ ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀ ରହୁଛି ଏବଂ ପାଠପଢ଼ା ପାଇଁ ମଧ୍ୟ ଭିନ୍ନ ଭିନ୍ନ ଶିକ୍ଷକଙ୍କର ଆବଶ୍ୟକତା ରହୁଛି। ଜଣେ ଯଦି ସାହିତ୍ୟ ଶିକ୍ଷକ ରହୁଛନ୍ତି, ଜଣେ ଗଣିତ ଶିକ୍ଷକ ରହୁଛନ୍ତି, ଏଭଳି ଶିକ୍ଷକମାନଙ୍କର ଆବଶ୍ୟକତା ମଧ୍ୟ ରହୁଛି। ତେଣୁ ଶିକ୍ଷକ ନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ସମୟରେ ଶିକ୍ଷକ ନିଯୁକ୍ତିକୁ ନେଇ ହୋହାଲା ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଥାଏ। ଶିକ୍ଷକ ଯଦି ନଥାନ୍ତି ସ୍କୁଲରେ ପାଠପଢ଼ା ମଧ୍ୟ ହୋଇପାରିବ ନାହିଁ। ତେଣୁ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ ଶିକ୍ଷକ ନିଯୁକ୍ତି କରିବାକୁ ସରକାର ବର୍ତ୍ତମାନ ଅଣ୍ଟା ଭିଡୁଛନ୍ତି। ଯେଉଁ ସ୍କୁଲ ଗୁଡ଼ିକରେ ଜଣେ ଲେଖାଏଁ ଶିକ୍ଷକ ରହିଛନ୍ତି, ସେ ସ୍କୁଲ ଗୁଡ଼ିକରେ ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରିବା, ପ୍ରାଥମିକ ଭିତ୍ତିରେ ଜଣେରୁ ଅଧିକ ଶିକ୍ଷକ ନିଯୁକ୍ତି କରିବା ଏବଂ ତା ସହିତ ଯଦି ଆବଶ୍ୟକତା ଯେତିକି ଶିକ୍ଷକ ଅଛି ସାଙ୍ଗେ ସାଙ୍ଗେ ତାକୁ ପୂରଣ କରିବା ସମ୍ଭବ ହେବ ନାହିଁ। କିନ୍ତୁ ଏ ଯେମିତି ମୁଁ କହୁଥିଲି ଭବାନୀ ଯେ ଇମିଡିଏଟ୍ ଇଫେକ୍ଟରେ ଯେଉଁ 15 ଦିନ ଭିତରେ ଜଣେରୁ ଅଧିକ ଶିକ୍ଷକ ଯେମିତି ସବୁ ସ୍ଥାନରେ ନିଯୁକ୍ତି ହୋଇପାରିବେ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ନିର୍ଦ୍ଦେଶ ତ୍ୱରିତ ବେଗରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏ ତଥ୍ୟ ସଂଗ୍ରହ କରିବା ପରେ ତୁରନ୍ତ ଗଣଶିକ୍ଷା ବିଭାଗକୁ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ଗଣଶିକ୍ଷା ବିଭାଗ ହାତରେ ରିପୋର୍ଟ ପହଞ୍ଚିବା ପରେ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଯାହା ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ବା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଆଜି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଭବାନୀ।
ଜଣେ ଶିକ୍ଷକ ଥିବା ସ୍କୁଲରେ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ତରଫରୁ। ପତ୍ର ପ୍ରାପ୍ତିର 15 ଦିନ ମଧ୍ୟରେ ଏ ସମ୍ପର୍କରେ ନିଆଯାଇଥିବା କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ବାବଦରେ ଆକ୍ସନ୍ ଟେକେନ୍ ରିପୋର୍ଟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ତା ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।